ଗାୟିକା ଜାନକୀ ଚମ୍ପତି। ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶୀ ମାନଙ୍କ ପାଦ ତଳେ ମୋର ଭୂମିଷ୍ଠ ପ୍ରଣାମ। ମୋର ବିଷୟବସ୍ତୁ ଥିଲା, ବାସ୍ତବରେ ଦୁନିଆରେ ବଡ଼ କିଏ? ଦୁନିଆରେ ବଡ଼ ହେଉଛନ୍ତି ପ୍ରଭୁ ରାଘବେନ୍ଦ୍ର ସରକାର ରାମ ଏବଂ ତାଙ୍କର ନାମ ହେଉଛି ଦୁନିଆରେ ସର୍ବଶ୍ରେଷ୍ଠ। ଇଏ ଥିଲା ମୋର ବିଷୟ।
ତାହେଲେ ମା ଠାରୁ କାଳେ କାଳେ ଆଜ୍ଞା ବାପା ବଡ ହେଇପାରିବେ ଏ ମା ମାନେ, କିନ୍ତୁ ମୁଁ ଆମ ଗର୍ଭଧାରୀ ମା କଥା କହୁଛି। ଏ ପୁଅ, ଯୋଉ ମା ଆମକୁ ଗର୍ଭରେ ଧାରଣ କରିକି ଜନ୍ମ ଦେଇଛି ବାପା, ମୁଁ ତା କଥା କହୁଛି। ମୁଁ ଆଉ ଗୋଟିଏ ମା କଥା କହୁଛି, ସେ ମଧ୍ୟ ଆଜ୍ଞା ଆମ ମା ଠାରୁ କିଛି କମ ନୁହେଁ। ବାବୁରେ, ତାକୁ ଆମେ କୌଣସି ଭାଷାରେ ମଧ୍ୟ ନିନ୍ଦା କରିପାରିବାନି। ଏ ମା ମାନେ, ତୁମେ ମାନେ ଗର୍ଭରେ ଧାରଣ କରି ଗୋଟାଏ ସନ୍ତାନକୁ ଜନ୍ମ ଦିଅ ଏ ଧରା ଧାମରେ, କିନ୍ତୁ ଏ ଯୋଉ ମା, ଏ ମଧ୍ୟ ତମଠାରୁ କିଛି କମ ନୁହେଁ। ଦେଖନ୍ତୁ ଆଜ୍ଞା, ଏ ମା ଆମ ପାଇଁ କଣ କରେ ବାବୁରେ? ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଆମ ପାଇଁ କଣ କରିଛି? ସୁନ୍ଦର ପଦଟିଏ କବି କହିଲେ। କଣ କହିଲେ? କହିଲେ, ତା ଛାତିରେ ପାଦ ଦେଇ, ଏ ପୁଅ, କହିଲେ, ତା ଛାତିରେ ପାଦ ଦେଇ କେ ଶିଖିଲି। ଲକ୍ଷ୍ୟ ଦେବ ମୋର ସଜ୍ଜନ। କବି କହିଲେ, ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି। ଏଇ ମା ମାନେ, ଆମେ ମାନେ ଗର୍ଭଧାରୀ ମା, ଆମର ପିଲାଟାକୁ ଆମେ କେତେ ଦିନ ପର୍ଯ୍ୟନ୍ତ ଛାତିରେ ଚଲେଇ ପାରିବା?
ଅତି କମରେ ମୁଁ ଯଦି ଯାଇଥିଲି, ମୋ ମା ମତେ ଚଲେଇଥିଲା 12 ବର୍ଷ ପର୍ଯ୍ୟନ୍ତ, ହାତ ବୁଡ଼ି ବୁଡ଼ି ଲୋଡ ନେଲାଣି ଫୋପାଡ଼ି ଦେଲା।
ଏ ମା ମାନେ, ତେଣୁକରି ଆମ ମା ଅତି ବେଶୀ ହେଲେ 5 ବର୍ଷ ପର୍ଯ୍ୟନ୍ତ ତା ଛାତିରେ ଆମକୁ ଛିଡା କରିପାରିବ ନା। ସଂସାରରେ 56 କୋଟି ଜୀବଜନ୍ତୁ ଅଛନ୍ତି ବାପା, ସମସ୍ତଙ୍କର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ମା ଜଣକ ତା ଛାତିରେ ଆମକୁ ଚଲଉଛି।
ସେ ମାର କାପାସିଟି ଦେଖ।
ବାପା, ଖାଲି ଆଜ୍ଞା ଛାତିରେ ଚଲଉନି, ପୁଣି କଣ କରୁଛି? ଆମେ ତା ଉପରେ ଆହୁରି କଣ କରୁଛେ? କି କହିଲେ? ଭଲା ବଣ ବୁଦା ବୁଲି କେତେ ଖାଇଲି। କବି କହିଲେ ଆଜ୍ଞା, ସେଇ ମାର ଛାତି ଉପରେ ପାଦ ରଖି ତାରି ବୁକୁରେ ଆମେ ଛିଡା ହୋଇ ଆଜ୍ଞା ଗାଁ ମୁଣ୍ଡ ବରଗଛ ଓହଳରେ ଦୋଳି ଖେଳିଛନ୍ତି, ବଣବୁଦା ବୁଲି ଆଜ୍ଞା ଆମେ କୋଳି ଖାଇଛନ୍ତି। ଏ ମା ମାନେ, କବି କହିଲେ, ମା ମାନେ, ଆମ ଘରେ ଯଦି ପିଲାମାନେ ଟିକେ ଘରଟାକୁ ଅଳିଆ ଅସନା କରନ୍ତି, ଏ ମା ମାନେ, ଆମେ ଗର୍ଭଧାରୀ ହୋଇ ତାଙ୍କୁ ଆମେ ଗାଳି କରନ୍ତି, ମାଡ଼ ମଧ୍ୟ ମାରନ୍ତି। କିନ୍ତୁ କବି କହିଲେ, କଣ କହିଲେ? ବୋଲେ ଏ ଯୋଉ ମା, ସେ କଣ କରେ ଜାଣିଛ? କବି କହୁଛନ୍ତି, କହିଲେ ଦେହ ତାର ଇଏ ଜମା କଲି ଯେତେ କବି କହିଲେ ଆଜ୍ଞା, ଦେହେ ତାର ଜମା କଲି ଯେତେ କଳିଆ, ସଂସାରର ଯେତେ ଅଳିଆ ଆବର୍ଜନାକୁ ଏ ମା ମାନେ ଆମେ ସେଇ ମା ଉପରେ ଗଦେଇ ଦେଇଛେ। ତମେ ମାନେ ସିନା ଗର୍ଭଧାରୀ ହୋଇ ମଧ୍ୟ ତମ ପିଲାକୁ ମାଡ଼ ମାର, କିନ୍ତୁ ଦେଖନ୍ତୁ ମା ମାନେ, ବାପା ମାନେ ମୋର ଟିକେ ଦେଖନ୍ତୁ। କବି କହିଲେ, ସଂସାରର ଅଳିଆ ଆବର୍ଜନାକୁ ଆମେ ତାରି ଉପରେ ଗଦେଇ ଦେଇଛେ, କିନ୍ତୁ ସେ ଆମକୁ ଦିନେ ହେଲେ ଗାଳି ଦେଇନି ତାହେଲେ ସିଏ କଣ କରେ?
ନା।
ପୁଣି କବି କହିଲେ, କହିଲା ଦିନେ ହେଲେ ସିଏ ମତେ କବି କହିଲେ ଆଜ୍ଞା, ଦିନେ ହେଲେ ସିଏ ମତେ ଦେଇନାହିଁ ଗାଳି, ଦିନେ ହେଲେ ସିଏ ଆମକୁ ପାଟି ଫିଟେଇ ଗାଳି ଦେଇନି, ତୁ କାହିଁକି ମୋ ଉପରେ ଏତେ ଅଳିଆ ଆବର୍ଜନା ଗଦେଇ ଦେଇଛୁ, ତୁ କାହିଁକି ମୋ ଉପରେ ଏତେ ଅଳିଆ ଅସନା କରୁଛୁ? ଏ ମା ମାନେ, ତାହେଲେ ତୁମେ ମାନେ ଯେତେବେଳେ ପିଲାମାନଙ୍କୁ ଗାଳି କର, ସିଏ ନିଜର ପୁତ୍ର ପରି ଆମକୁ କୋଳେଇ ନେଇଥାଏ। କୌଣସି ଦୋଷକୁ ଆମର ତ୍ରୁଟିକୁ ଆମର।
ଏ ଜନନୀ ଜନ୍ମ ଭୂମି, ଏ ଜନନୀ ଜନ୍ମ ଭୂମି, ଇଏ ହି ମୋର। କବି କହିଲେ ଆଜ୍ଞା, ଜନନୀ ଜନ୍ମ ଭୂମି ଏହି ମୋର ଗାଁ। ମା ମାଟି ଠାରୁ ଆଜ୍ଞା ଆଉ ଦୁନିଆରେ କେହି ବଡ ନାହିଁ। ଦେଖନ୍ତୁ ଆଜ୍ଞା, ଆପଣମାନେ ଧାନ ଚାଷ କଲେ ତାରି ଉପରେ, ବିରି ଚାଷ କଲେ ତାରି ଉପରେ, ଗାଡି ମଟର ଚାଲୁଛି ତାରି ଉପରେ, ଘର କଲେ ତାରି ଉପରେ, କୂଅ ଖୋଳିଲେ ତାରି ଉପରେ, ଟ୍ରେନ ଚାଲୁଛି ତାରି ଉପରେ,
ତାରି ଉପରେ, ଏକ କଲ ତାରି ଉପରେ, ଦୁଇ କଲ ତାରି ଉପରେ, ତିନି କଲ ତାରି ଉପରେ,
ତୋର ଆହୁରି 4, 5, 6 ଯାଇ
ସବୁ ତ ତାରି ଉପରେ।
ରହ, ଦେବତା ଘର ପୁଅ, ସେଇ ଧରିତ୍ରୀ ମା ଆଜି ଚିନ୍ତା କଣ କହିଲା? କହିଲା, ସଂସାରର 56 କୋଟି ଜୀବଜନ୍ତୁଙ୍କର ଅଳି ଅର୍ଦ୍ଦଳିକୁ ମୁଁ ସହ୍ୟ କରୁଛି, ମୁଁ ହେଲି ସର୍ବସହା ଧରିତ୍ରୀ, ତେଣୁକରି ଦୁନିଆରେ ସବୁଠୁ ବଡ ହଉଛି ମୁଁ। ଆଜ୍ଞା, ଯେତେବେଳେ ପୃଥିବୀ ମା ଆଜି କହୁଛନ୍ତି, ବୋଲେ ଦୁନିଆରେ ସବୁଠାରୁ ବଡ ହଉଛି ମୁଁ, ଆଜ୍ଞା ଆଉ ଜଣେ ଛିଡା ହେଲେ।
ଜଣକ କିଏ?
ଏ ପୁଅ, ଆଉ ଜଣେ କିଏ ଛିଡା ହେଲେ? ବଳରାମ ଦାସ ବାପା ତାଙ୍କ ଭାଗବତରେ ଗୋଟାଏ ପଦ କହିଲେ। କଣ କହିଲେ? କହିଲେ, ଖଗ ଆସନେ ଇଏ ଖଗ କବି କହିଲେ ଆଜ୍ଞା, ଗର୍ଥ ଗତି କରିବା, ଆକାଶ ପର୍ଯ୍ୟନ୍ତ ଗତି କରିଛନ୍ତି ଶେଷ ନାଗ ଅନନ୍ତ। ଅନନ୍ତ ଆଜ୍ଞା ଛିଡା କହିଲେ, କିଏ ପୃଥିବୀ, ତମେ କେମିତି ବଡ ହବ?
ସଂସାରର ଯେତେ ଜୀବଜନ୍ତୁ ଅଛନ୍ତି, 56 କୋଟି ଜୀବଜନ୍ତୁଙ୍କର ଅଳି ଅର୍ଦ୍ଦଳି ସମ୍ଭାଳୁଥିବାରୁ ସେ ନ୍ୟାୟରେ ମୁଁ ହଉଛି ବଡ।
ଓହୋ, ତମେ ସମସ୍ତଙ୍କର ଅଳି ଅର୍ଦ୍ଦଳିକୁ ସହ୍ୟ କରୁଛ ବୋଲି ତମେ ଦୁନିଆରେ ସବୁଠୁ ବଡ। ନା ନା ନା, ତମେ କେବେ ବଡ ହେଇପାରିବନି। କାରଣ ମୁଁ ଯଦି ମୋ ମସ୍ତକରେ ତୁମକୁ ଧାରଣ କରିନଥାନ୍ତି, ତମେ କେଉଁ ଦିନ ଠାରୁ ଅତଳ, ଭୂତଳ, ସୁତଳ, କୁତଳ, ତଳାତଳ, ରସାତଳ, ପାତାଳ ସାତ ତାଳକୁ ଡୁବି ଯାଉଛନ୍ତି।
ନାଇଁ।
ତାହେଲେ ତମେ କେମିତି ବଡ ହବ?
ନାଇଁ ଅନନ୍ତ, ତମେ କୋଉଆ କହିଲ।
ହଁ, ମାନୁଛଟି?
ତମେ ବଡ, ମୁଁ ଦବିଲି ତ।
ବସ, ଲକ୍ଷ୍ୟ ଦେବେ ମୋର ସଜ୍ଜନ। ଶେଷନାଗ ଅନନ୍ତ ଆଜି କହିଲେ ମୁଁ ବଡ। ଯେତେବେଳେ ପୃଥିବୀ କି ଧାରଣ କରିଛନ୍ତି ବୋଲି ଶେଷନାଗ ଅନନ୍ତ କହିଲେ ମୁଁ ବଡ, ଆଉ ଜଣେ ଆଜ୍ଞା ଛିଡା ହେଲେ। କହିଲେ, କିରେ, ସିଏ ଯଦି ଧାରଣ କରିବା ଯୋଗୁ ହେଲେ ବଡ, ତାହେଲେ ମୁଁ କାହିଁ ବଡ ହେବି? ଆଜ୍ଞା ଛିଡା ହେଲେ କିଏ ସେ? ନା ଆପଣ ମାନଙ୍କର ଦେବଦେବ ମହାଦେବ ବ୍ୟୋମକେଶ ଧୂର୍ଜଟି ଶିବ ମହାପ୍ରଭୁ। ଶିବ ମହାପ୍ରଭୁ ଛିଡା ହେଲେ, କହିଲେ, କିଏ ଅନନ୍ତ, ତମେ କେମିତି ବଡ ହବ?
ଆଉ ମୁଁ ପୃଥିବୀକୁ ମୁଣ୍ଡେଇକି ଧରିଥିବାରୁ ସେ ନ୍ୟାୟରେ ମୁଁ ବଡ।
ଓହୋ, ତମେ ପୃଥିବୀ କି ଧରିଛ ବୋଲି ତମେ ବଡ। ଏ ତମେ ତମ ନିଜ କଥା ବୋଧହୁଏ ଭୁଲି ଯାଉଛ। ଏ ତମେ ସିନା ପୃଥିବୀ କି ଧରିଛ, ତମକୁ କିଏ ଧରିଛି ଟିକେ ଭାବୁନା।
ହଁ, ମୁଁ ଭାବୁଛି ଯେ ମହାଦେବ, ଆପଣ ମତେ ଧାରଣ କରିଛନ୍ତି।
ହଁ। ମୁଁ ଧରିଛି ଟି? ତାହେଲେ ଧରିଛି, ଏବେ ତମେ ବଡ ନା ମୁଁ ବଡ?
ମୁଁ ତ ସେ ଦବିଲି ଆଉ।
ତା ମାନେ ମୁଁ ବଡ।
ଆପଣ ବଡ।
ମହାଦେବ କହିଲେ ମୁଁ ବଡ। ବାପା, ଯେତେବେଳେ ମହାଦେବ କହିଲେ ମୁଁ ବଡ, ଆଉ ଜଣେ ଛିଡା ହେଲେ।
କଣ ରାତି ଯାକ ଠିଆ ହଉଛ?
ନାଇଁ ପୁଅ, ଆରମ୍ଭ ଅଛି ମାନେ ଶେଷ ନିଶ୍ଚିତ ଅଛି।
ହଉ, ଚାଲୁ।
ଦେଖନ୍ତୁ ଆଜ୍ଞା, ଯେତେବେଳେ ମହାଦେବ କହିଲେ ମୁଁ ବଡ, ଆଉ ଜଣେ ଛିଡା ହେଲେ। ନା ସିଏ କିଏ? ନା ଆଜ୍ଞା, ସିଏ ଆଉ କେହି ନୁହନ୍ତି ବାବୁରେ, ସିଏ ହେଲେ ଆପଣ ମାନଙ୍କର ଗିରିରାଜ କୈଳାସ। କୈଳାସ ଆଜ୍ଞା କରପତ୍ର ଚଳିଗଲେ ମହାଦେବଙ୍କ ପାଦ ତଳେ। କହିଲେ, କ୍ଷମା କରିବେ ପ୍ରଭୁ, ଆପଣ ବଡ ହେଇପାରିବେନି।
ନାଇଁ, କାଇଁ ବଡ ହେବି?
ନା, ଆପଣ ନାଗକୁ ଧାରଣ କରିଥିବାରୁ ଯଦି ଆପଣ ବଡ ହେଲେ, ତାହେଲେ ଆପଣଙ୍କୁ ମୁଁ ମୋ ବକ୍ଷରେ ଧାରଣ କରିଛି, ଆପଣ ବଡ ହେବେ ନା ମୁଁ ବଡ ହେବି?
ନାଇଁ କୈଳାସ, ତୁ ଯଦି ମତେ ଧାରଣ ନ କରିଥାନ୍ତୁ, ମୁଁ କେମିତି ରହିଥାନ୍ତି?
ଆପଣଙ୍କର ବାସ ଥାନ୍ତା?
ତ ସହଜ ନାହିଁ। ଯେହେତୁ ତମେ ମତେ ତମ ଏରିଆରୁ ଖଣ୍ଡେ ଦେଇଛ, ସେ ନ୍ୟାୟରେ ଆପଣ ବଡ।
ହଁ ହଁ ତେଣୁକରି ବାପା, ଏଇଠି ଆପଣ ମାନଙ୍କର ମହାଦେବ ବସିଲେ, କୈଳାସ କହିଲେ ସବୁଠୁ ବଡ ମୁଁ। ଯେତେବେଳେ କୈଳାସ କହିଲେ ମୁଁ ବଡ, ଜ୍ଞାନୀ ମଣ୍ଡଳୀ, ଆଉ ଜଣେ ଛିଡା ହେଲେ। ଏ ପୁଅ, ଆଉ ଜଣେ ସିଏ ପୁଣି କିଏ?
ନବୀନ ପଟ୍ଟନାୟକ।
କହିଲା ସେ ନବୀନ। ଏଟା ପାଗଳ ରହ। ତାହେଲେ ବାପା, ଇଏ ଆଉ ଜଣେ କିଏ ସେ ଛିଡା ହେଲେ? ନା ସିଏ ଆଉ କେହି ନୁହନ୍ତି, ଆପଣ ମାନଙ୍କର ତ୍ରିପୁର ବିଜୟୀ ବିଂଶବାହୁ ରାବଣ ଛିଡା ହେଲେ। ଏ କୈଳାସ, ତମେ କେମିତି ବଡ ହବ?
କଣ
ମହାଦେବଙ୍କୁ ଗୋଟେ ଏରିଆକୁ ନେଇକି ସେ ଘର ଖଣ୍ଡେ କରିଛନ୍ତି।
ତାମାନେ ମହାଦେବଙ୍କୁ ତମେ ଧାରଣ କରିଛ ବୋଲି ତମେ ବଡ,
ବ୍ଲକ ଅଫିସରେ 1,20,000 ଟଙ୍କା ସାଙ୍କସନ କରିଛନ୍ତି।
ତମେ ହେଇପାରିବନି, ତମେ ବଡ ହେଇପାରିବନି, କାରଣ ମୁଁ ତମଠୁ ବଡ।
ମୋଠୁ ତମେ ବଡ।
ହଁ, କେମିତି ଶୁଣ ତାହେଲେ କହୁଛି। ଜିନିଷ ବାହୁ ରାବଣ କହୁଛି, କହିଲା ତୁ କଣ ଢିଙ୍କିକି କାଠ ଭାବୁଛୁ? ଏ ତୁ କୈଳାସ ମୋ ଆଗରେ କହିବୁ ମୁଁ ବଡ? କହିଲା ଶୁଣୁ ମୁଁ କେମିତି ବଡ। କଣ କହିଲା ରାବଣ? କହିଲା ଉପାଡ଼ିଲି କୈଳାସ, ଉପାଡ଼ିଲି କୈଳାସ ସ୍ୱୟଂ ଭୁଜ। ଜିନିଷ ବାବୁ ରାବଣ କହିଲା, କହିଲା ଉପାଡ଼ିଲି କୈଳାସ ସ୍ୱୟଂ ଭୁଜ ବଳ। କହିଲା ଏ କୈଳାସ, କହିଲା ମୋର ମୁଣ୍ଡ କେତେଟା, ହାତ କେତେଟା, ତମକୁ ଉପାଡ଼ିକି ଫୋପାଡ଼ିବା ପାଇଁ ଦିଟା ଭୁଜରୁ ଚାରିଟା ହେଇଛି।
ମୁଁ ଚିନ୍ତା କରୁଛି ରାବଣ ତୁ ଏବେ କମ୍ପାଉଣ୍ଡ ଡ୍ରେସ୍ ତିଆରି କରିପାରୁନଥିବ।
ଏ ଏତେ କଥା କହନା, ତମକୁ ଉପାଡ଼ିବା ପାଇଁ ଦିଟା ଭୁଜରୁ ଚାରିଟା ହେଇଛି, ତାହେଲେ ତମେ ବଡ ନା ମୁଁ ବଡ?
କାଇଁ ଯୋଡ଼ାକରେ କାମ ହେଇଛି। ମୁଁ ତ ଦବିଲା, ଆଉ ମୁଁ କଣ କହିବି?
ଆଜ୍ଞା, ଏ ସମୟରେ ତ୍ରିପୁର ବିଜୟୀ ବିଂଶ ବାହୁ ରାବଣ କହିଲେ ମୁଁ ବଡ। ଯେତେବେଳେ ରାବଣ କହିଲେ ମୁଁ ବଡ, ଜ୍ଞାନୀ ମଣ୍ଡଳୀ କ୍ଷମା କରିବେ, ଆଉ ଜଣେ ଛିଡା ହେଲେ।
ହଁ, ଜଣେ କହିଲେ ନରେନ୍ଦ୍ର ମୋଦି।
ନାଇଁ ଆଜ୍ଞା, ଯେତେବେଳେ ରାବଣ କହିଲେ ମୁଁ ବଡ, ଆଉ ଜଣେ ଛିଡା ହେଲେ। ନା ସିଏ କିଏ? ନା ସିଏ ଆଜ୍ଞା ଆଉ କେହି ନୁହନ୍ତି, ଆପଣମାନଙ୍କର କିଷ୍କିନ୍ଧା କଟକର ରାଜା ବାଳି।
ରାଜା ବାଳି ଛିଡ଼ା।
ଆପଣମାନେ ଚିନ୍ତା କରୁଥିବେ ଯେ ତ୍ରିପୁର ବିଜୟୀ ରାବଣ ବାଳି କଣ ଛିଡା ହେଲା? ତାହେଲେ ଆଜ୍ଞା ରାବଣ ଆଉ ବାଳି ଭିତରେ କିଏ ସବଳ? ବଳୁଆ କିଏ?
ଆଉ ରାବଣ ସବୁ ସର୍ବଶ୍ରେଷ୍ଠ ଯୋଦ୍ଧା, ସେ ତ୍ରିପୁର ବିଜୟୀ। ଆଉ
ତାମାନେ ରାବଣ ବଳୁଆ? ନାଇଁ ଆଜ୍ଞା, ଗୋଟାଏ ପଦ ଛାନ୍ଦ ଓ କବି ସମ୍ରାଟ ଭଞ୍ଜ ବହି ହେଲା ବୈଦେଶ ବିଳାସ। ଆଜ୍ଞା, ଆମେ ଆଜି ଦେଖିବା ବାଳି ବଳୁଆ ନା ରାବଣ ବଳୁଆ? ଦେଖିବା। କବି କହିଲେ କଣ କହିଲେ? କହିଲେ ବାଳି ବଳିଷ୍ଠରେ କବି ଲେଖିଲା ଆଜ୍ଞା, ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହ। ବାପା, ଗୋଟିଏ ନୁହେଁ, ହଜାରେ ନୁହେଁ, ଲକ୍ଷେ ନୁହେଁ, କୋଟିଏ ବାଳିର ସେତିକି ବଳ। ଆଜ୍ଞା, ଭଞ୍ଜଙ୍କର ଏ ପଦରୁ ଜଣା ପଡ଼ିଲା ଯେ ବାଳି ବାସ୍ତବରେ ବଳୁଆ, କିନ୍ତୁ ରାବଣ ଠାରୁ ଯେ ବାଳି ବଳୁଆ, ଏ କଥାର ପ୍ରମାଣ ଆସିଲା। ଏଇ ସମୟରେ ଆମେ ଦେଖିବା ବାସ୍ତବରେ ବାଳି ଠାରୁ ଏ ରାବଣ ଠାରୁ ବାଳି କେମିତି ବଳୁଆ, ପ୍ରମାଣ ନିହାତି ଦରକାର, କାରଣ ବାଳି ଛିଡା ହେଇଛି ନା। ଦେଖନ୍ତୁ, ତ୍ରିପୁରକୁ ଜୟ କରିଛି ଆଜ୍ଞା ବିଂଶ ବାହୁ ରାବଣ, ଏକା କିଷ୍କିନ୍ଧା କଟକକୁ ଛାଡ଼ି। ଏ ପୁଅ, ଏଇ ସମୟରେ ଚିନ୍ତା କଲେ ଦେବର୍ଷି ନାରଦ। ରାବଣ ଆଜ୍ଞା ତ୍ରିପୁରକୁ ଜୟ କରିଛି ବୋଲି ମନରେ ପ୍ରବଳ ଗର୍ବ, ପ୍ରବଳ ଅହଙ୍କାର। ଦେବର୍ଷି ନାରଦ ମନେ ମନେ ଚିନ୍ତା କଲେ ରାବଣର ଗର୍ବକୁ ଟିକେ ଚୂର୍ଣ୍ଣ କରିବା। ଦେବର୍ଷି ନାରଦ କଲେ କଣ? କଲେ ପଡ଼ିବି ଶାରଦ ନାରଦ ମନେ। ବାବୁରେ, ଦେବର୍ଷି ନାରଦ କହିଲେ ମାନଙ୍କୁ ଅଛୁ।
ଜେଜେ, ଜେଜେ, ତମେ ଜାଣିଛ ତମ ନାତି ଦଶାନନ ରାବଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ବିଜୟ କଲା ବାଲା।
ହଁ। ହଁ,
ତେଣୁ ଦୁଃଖିତ ହବ କାହିଁକି?
କୋଉ ବନକୁ ତୁ ଜୟ କରିଛୁ?
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ବିଜୟ କଲା ବାଲା ହଉଛି ଆପଣଙ୍କ ନାତି ଦଶାନନ ରାବଣ। ତା ମନରେ ସେତିକି ଉତ୍ସାହ।
ବାପା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ, ନ ଦେଖିଲା ଆଉ ଯିଏ ହଉ ନ ଦେଖିଛି ସିଏ କହିବ ଓଟା ଛଅ ଫାଳ, ଯିଏ ଦେଖିଛି ହଉ ସିଏ କହିବ ଛଅ ଫାଳ, ଜମା କହିବ ନା।
ସକାଳେ
ରାବଣ ଯେତେବେଳେ ଦେବର୍ଷି ନାରଦଙ୍କୁ କହୁଛି, କଲା ମୁଁ ତ୍ରିପୁର ବିଜୟୀ। ଏହି ସମୟରେ ଦେବର୍ଷି କହିଲେ, ତୁ ତ୍ରିପୁର ବିଜୟୀ, ତୋ ମୁହଁରେ ଟିକେ ଲଜ୍ଜା ଅଛି କିରେ?
ମୋ ମୁହଁରେ କଣ?
ଆରେ ତୁ ଏପର୍ଯ୍ୟନ୍ତ ମର୍ତ୍ତ୍ୟ ଜୟ କରିନୁ, ପାତାଳ ସ୍ୱର୍ଗ ତ ଦୂରର କଥା।
ଜେଜେ!
ବାବୁରେ, ଏହି ସମୟରେ ଦେବର୍ଷି ବୁଝେଇଦେଲେ, କହିଲେ ଆଚ୍ଛା କହିଲୁ, ରାବଣ ଗୋଟାଏ ଡର୍ଜନ କଦଳୀ କେତେଟା କଦଳୀ ଥାଏ?
12ଟା।
12ଟା। ଆଚ୍ଛା ବାପା ମାନେ ଆପଣ ବସିଛନ୍ତି, ଯଦି ଗୋଟାଏ ଡର୍ଜନ କଦଳୀରୁ ଗୋଟାଏ କଦଳୀ କମିଯିବ ତାହେଲେ ଆମେ ତାକୁ ଡର୍ଜନ କରିବା?
9 ଡଜନ।
ରହ, ଆଜି ବୁଝେଇଦେଲେ ଦେବର୍ଷି ନାରଦ, କହିଲେ କିରେ ମର୍ତ୍ତ୍ୟରେ ଗୋଟାଏ ରାଜ୍ୟ ଏମିତି ଅଛି, ତୁ ତାକୁ ଜୟ କରିନୁ, ତୁ କେତେବେଳେ ମର୍ତ୍ତ୍ୟ ଜୟୀ ହେଲୁ?
ଜେଜେ, ମର୍ତ୍ତ୍ୟରେ ଏମିତି କୋଉ ରାଜ୍ୟଟା ଅଛି ମୁଁ ପୁଣି ତାକୁ ଜୟ କରିନି?
ଆରେ ତୁ ଜୟ କରିନୁ କି ତୋ ଜାତକରେ କେବେ କରିପାରିବୁ।
ଜେଜେ!
ଯଦି ଆପଣମାନଙ୍କୁ ଏ ବିଷୟ ଭଲ ଲାଗିଥାଏ ତାହେଲେ ଆପଣମାନେ ଏହାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ମୋର ଆଡ୍ରେସ୍ ହେଉଛି, ଜିଲ୍ଲା ହେଉଛି ଖୋର୍ଦ୍ଧା, ଗ୍ରାମ ହେଉଛି ପଞ୍ଚପଲ୍ଲୀ। ମୋର ଫୋନ୍ ନମ୍ବର ହେଉଛି 8144046474। ପ୍ରଣାମ ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।